Good morning, students. Today we are going to discuss about singular number and a plural number. We convert a noun or pronoun into their plural forms if it requires. ଆମେ ଆବଶ୍ୟକ ବେଳେ ନାଉନ୍ର ସିଙ୍ଗୁଲାର ଫର୍ମକୁ ଆମେ ପ୍ଲୁରାଲରେ କନଭର୍ଟ କରନ୍ତି ବା କରିବାକୁ ପଡ଼େ। ଆଜି ସେଇ ସିଙ୍ଗୁଲାର ନମ୍ବର ଏବଂ ପ୍ଲୁରାଲ ନମ୍ବର ବିଷୟରେ ଆଜି କିଛି ଜାଣିବା। First, boy, toy, sky, city.
Fly.
ଏଇ ଯେଉଁ ଭାର୍ବ, ସରି, ଏଇ ଯେଉଁ ନାଉନରେ, ଏଇଟା ଗୋଟେ ନାଉନ୍ ବାଳକ, ଏହାର ପ୍ଲୁରାଲ ଆମେ ଯେତେବେଳେ କନଭର୍ଟ କରିବା ସେତେବେଳେ ଆମକୁ ଖାଲି ଏସ୍ ଯୋଗ କରିବା ପାଇଁ ପଡ଼ିବ, କାରଣ ୱାଇ ପୂର୍ବରୁ ଗୋଟେ ଭାୱେଲ ଅଛି। ୱାଇ ପୂର୍ବରୁ ଗୋଟେ ଭାୱେଲଟିଏ ଅଛି, ତେଣୁ ୱାଇକି ଆଉ ଉଠିବାକୁ ପଡ଼ିଲା ନାହିଁ। ଆଉ ଉଠିବାକୁ ୱାଇକୁ ଆଉ ଆମେ ଉଠେଇଲେ ନାହିଁ। ଗ୍ରାମାର ରୁଲ୍ ଅନୁଯାୟୀ ଆମକୁ ଆଉ ୱାଇକୁ ଉଠେଇବାକୁ ପଡ଼ିବ ନାହିଁ। ଟୟ, ଟୟର ସେମିତି ୱାଇ ପୂର୍ବରୁ ଭାୱେଲଟି ଅଛି, ଟଏଜ୍। ସ୍କାଏ, ସ୍କାଏ ବେଳେ ୱାଇ ପୂର୍ବରୁ ଭାୱେଲଟିଏ ନାହିଁ, ତେଣୁ ଏଠି କ'ଣ ହେବ? ଏଠି ହେବ ସ୍କାଇଜ୍। ସିଟି, ୱାଇ ପୂର୍ବରୁ ଭାୱେଲ ନାହିଁ, ତେଣୁ ସିଟିର ପ୍ଲୁରାଲ ଫର୍ମ ହେବ ସିଟିଜ୍। ଫ୍ଲାଏ, ଫ୍ଲାଏର ପ୍ଲୁରାଲ ଫର୍ମ ଫ୍ଲାଇଜ୍। ଯଦି କୌଣସି ଗୋଟିଏ ନାଉନ୍ ର ଏଣ୍ଡରେ, ନାଉନ୍ ଗୋଟେ ୱାର୍ଡ, ସେଇ ୱାର୍ଡର ଲାଷ୍ଟ ଲେଟର ଯଦି ୱାଇ ଥିବ, ୱାଇ ପୂର୍ବରୁ ଯଦି ଆମେ ଦେଖୁଛନ୍ତି ଭାୱେଲଟି ଆସୁଛି, ତାହେଲେ ଆମକୁ ଆଉ ୱାଇଟାକୁ ଉଠେଇବାକୁ ପଡ଼ିବ ନାହିଁ, ୱାଇ ସେଇଭଳି ରହିବ, ଖାଲି ଏସ୍ ଯୋଗ କରିବା। ଏଠି ଦେଖି, ଏଠି ମଧ୍ୟ ସେଇଆ, ୱାଇ ପୂର୍ବରୁ ଭାୱେଲଟି ଅଛି, ତେଣୁ ଆମକୁ ଖାଲି ଏସ୍ ଯୋଗ କରିବା ପାଇଁ ପଡ଼ିଲା। ବୟ ବାଳକ, ବାଳକମାନେ, ଟୟ ଖେଳଣା, ଖେଳଣା ଗୁଡ଼ିକ, sky skies, city cities, fly flies. ଏଠି ୱାଇକୁ ଉଠିବାକୁ ପଡ଼ିଲା, କାରଣ ୱାଇ ପୂର୍ବରୁ କନସୋନାଣ୍ଟ ଅଛି। ଏଠି ଭାୱେଲଟି ନାହିଁ, କନସୋନାଣ୍ଟ ଅଛି, ତେଣୁ ୱାଇକୁ ଉଠିବାକୁ ପଡ଼ିଲା। ୱାଇକୁ ଉଠେଇଲେ IES ଯୋଗ କଲେ। ଏଠି ୱାଇ ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ଏଠି ୱାଇକୁ ଉଠେଇକି IES ଯୋଗ କଲେ। ଏଠି ମଧ୍ୟ ୱାଇ ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ଏଠି ୱାଇକୁ ଉଠେଇ ଦେଇକି ସେ ସ୍ଥାନରେ ଆମେ IES add କଲେ। ଆଉ ପିଲାମାନେ, ଆଉ କ'ଣ ଏକ୍ଜାମ୍ପଲ୍?
ଷ୍ଟଡି.
Study, STUDY, study. Study ପୂର୍ବରୁ, ୱାଇ ପୂର୍ବରୁ ଭାୱେଲ ନାହିଁ, ତେଣୁ ଏଠି ହେବ ଷ୍ଟଡିଜ୍, STUDIES। ୱାଇକୁ ଉଠେଇବା, IS ଯୋଗ କରିବା। ୱାଇକୁ ଉଠେଇବା, ଡି ପର୍ଯ୍ୟନ୍ତ ରହିଲା, ୱାଇଟା ଉଠିଗଲା, ୱାଇ ଜାଗାରେ IES ବସିଲା, studies.
Lady.
Lady, ladies. Y ପୂର୍ବରୁ ଭାୱେଲ ନାହିଁ, କନସୋନାଣ୍ଟ ଅଛି, ତେଣୁ ଏଠି ୱାଇ ଉଠିଲା, IES ଯୋଗ କରାହେଲା।
Story.
Story, STORY, story. Y ଉଠିବ, ୱାଇ ପୂର୍ବରୁ କନସୋନାଣ୍ଟ ଅଛି, ଭାୱେଲ ନାହିଁ, ତେଣୁ ଏଠି stories.
Country.
Country, countries.
Library.
Library, library, libraries.
Monkey.
Monkey, MONKEY। ତେଣୁ ଏଠି ୱାଇ ପୂର୍ବରୁ ଭାୱେଲଟି ଅଛି, ତେଣୁ ଏଠି କ'ଣ ହେବ? Monkeys, MONKEY। Y ରହିବ, ୱାଇ ପୂର୍ବରୁ ଯେହେତୁ ଭାୱେଲ ଅଛି, ୱାଇ ରହିବ, monkeys.
Valley.
Valley, monkey, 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 monkeys, MONKEYS। Y ପୂର୍ବରୁ ଭାୱେଲଟି ଅଛି, ତେଣୁ ୱାଇକୁ ଉଠିବାକୁ ପଡ଼ିଲା ନାହିଁ, ଖାଲି ଏସ୍ ଯୋଗ କରିବା ପାଇଁ ପଡ଼ିଲା। Donkey, DONKEY, DONKEYS। କାହିଁକି ୱାଇ ଉଠିଲା ନାହିଁ? ୱାଇ ପୂର୍ବରୁ ଭାୱେଲଟିଏ ଅଛି।
Valley.
I, eyes, valley, valleys. ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ଯଦି boy, toy,
Baby.
Baby, ବେବିର plural form ଆସିବ babies, BABIES। ଏଠି ୱାଇ ପୂର୍ବରୁ କନସୋନାଣ୍ଟ ଅଛି, ତେଣୁ ୱାଇକୁ ଉଠିବାକୁ ପଡ଼ିଲା। ୱାଇ ଜାଗାରେ ଆମେ IES ଯୋଗ କରୁଛନ୍ତି। କିନ୍ତୁ ବୟ ବେଳେ ୱାଇ ପୂର୍ବରୁ ଭାୱେଲଟି ଅଛି, ତେଣୁ ଖାଲି ହେଉଛି ବଏଜ୍। Toy, toys. ତେଣୁ କୌଣସି ୱାର୍ଡ଼ ବା କୌଣସି ଗୋଟିଏ ନାଉନ୍ ଲାଷ୍ଟ ଲେଟର ବା ତାର ଏଣ୍ଡିଂ ଲେଟର ଯଦି ୱାଇ ଥାଏ, ତାହେଲେ ତା ପୂର୍ବରୁ ଯଦି ଭାୱେଲଟି ଅଛି, ତାହେଲେ ୱାଇ ଉଠିବ ନାହିଁ, ଖାଲି ଏସ୍ ଯୋଗ ହେବ। ଯଦି କୌଣସି ଗୋଟିଏ ନାଉନ୍ର ବା କୌଣସି ଗୋଟିଏ ୱାର୍ଡ଼ର ଲାଷ୍ଟ ଲେଟର ୱାଇ ପୂର୍ବରୁ ଯଦି ଭାୱେଲଟିଏ ନାହିଁ, କନସୋନାଣ୍ଟଟିଏ ଅଛି, ତାହେଲେ ୱାଇକୁ ଉଠିବାକୁ ପଡ଼େ। ୱାଇ ଜାଗାରେ ଆମେ IES ଯୋଗ କରନ୍ତି। IES ଯୋଗ କରିଦେଲେ ଆମକୁ ପ୍ଲୁରାଲ ଫର୍ମ ମିଳିଯାଏ, ପ୍ଲୁରାଲ ନମ୍ବରଟି ମିଳିଯାଏ।
ତାପରେ ଜାଣିବା, ଯଦି କୌଣସି ଗୋଟେ ୱାର୍ଡର ଲାଷ୍ଟ ଲେଟର F E
Knife, leaf,
leaf.
Calf, thief,
ଏମିତି ଏଥିରୁ ଆମେ କ'ଣ ଶିଖୁଛନ୍ତି? ଯଦି କୌଣସି ଗୋଟେ ୱାର୍ଡର ବା କୌଣସି ଗୋଟେ ନାଉନର ଲାଷ୍ଟ ଲେଟର ଏଫ୍ ଇ କିମ୍ବା ଏଫ୍, ଲାଷ୍ଟ ଲେଟର ଯଦି ଏଫ୍ ଇ କିମ୍ବା ଏଫ୍ ଯଦି ଥାଏ, ତାହେଲେ ଆମେ କ'ଣ କରିବା? ସେ ଏଫ୍ ଇ ବା ଏଫ୍କୁ ଉଠେଇ ସେ ଜାଗାରେ ଆମେ କ'ଣ ଆଡ଼୍ କରିବା? VS। WIFE, F କୁ ଉଠେଇଲେ ଏଫ୍ ଇ ଜାଗାରେ VS। KNIFE, knife ଛୁରୀ, ଏଫ୍ କୁ ଉଠେଇଲେ KNIVES। WOLF, wolf, F ଉଠେଇଲେ ଏଫ୍ ପାଖରୁ, ଏଫ୍ ଇ, ଏଫ୍ ପାଖରୁ ସବୁ ଉଠିବ। ଏଫ୍ ପାଖରୁ, ଏଫ୍ ପରେ ଯଦି ଇ ଥାଏ ସେ ବି ଉଠିଯିବ। WLF, wolf, wolf, F ଉଠିଲା, WOLVES। Leaf, last letter F, F ଉଠିଲା, LEAVES। Calf, CLF, CLVS। F ଉଠିବ, ତା ପୂର୍ବରୁ ଯେତେକ ଥିବ ଲେଟର ଥିବ, ଯେତେକ ଲେଟର ଥିବ, ଏଠି CL ଅଛି, ଏଠି CL ଅଛି, ଏଠି ୱାଇ WF ଉଠିଲା, WIF ଉଠିଲା, WIVS। ଏଠି WI, ଏଠି WI, F ଉଠିଲା, ତା ଜାଗାରେ VS। KNIFE, F ଉଠିଲା, KNIVS। WLF, F ଉଠିଲା, WLVS। Leaf, F ଉଠିଲା, LEAVS। Calf, F ଉଠିଲା, CLVS। Thief, F ଉଠିଲା, THI, ଠିକ୍ ଏଫ୍ ଜାଗାରେ ଆମେ ସେଠି ବସେଇଛନ୍ତି VS। ସେଇଭଳି ଆହୁରି କିଛି ଶବ୍ଦ, ଏଇଭଳି ଆହୁରି କିଛି ଶବ୍ଦ ଅଛି। ଆମେ ଧର ରୁଫ୍, ରୁଫ୍, ରୁଫ୍ର କ'ଣ ହେବ? ରୁଫ୍ର ଏଫ୍ ଉଠିବ ନାହିଁ, ଏଠି ଡବଲ ଭାୱେଲ ଅଛି, ତେଣୁ ଏଠି ୟାର ପ୍ଲୁରାଲ କ'ଣ ହେବ? ROOFS। ଏଇଭଳି ଆଉ କିଛି ଶବ୍ଦ।
Hope,
Hope,
HOOF,
HOO Hoop.
F.
ତେଣୁ ଯଦି ଲାଷ୍ଟ ଲେଟର, ୟା ପୂର୍ବରୁ ଆମେ ପଢ଼ୁଥିଲେ, ଲାଷ୍ଟ ଲେଟର ଯଦି ୱାଇ ହେଇଥିବ, ୱାଇ ପୂର୍ବରୁ ଯଦି, ୟା ପୂର୍ବରୁ କ'ଣ ଆଲୋଚନା କରୁଥିଲେ? ବୟ, ବେବି, ଲାଷ୍ଟ ଲେଟର ଯଦି ୱାଇ ହେଇଥିବ, ଯଦି ୱାଇ ଥିବ ଲାଷ୍ଟ ଲେଟର, ଯଦି ୱାଇ ତା ପୂର୍ବରୁ ଯଦି ଭାୱେଲଟି ଅଛି, ତାହେଲେ ୱାଇ ଉଠିବ ନାହିଁ, ଖାଲି ଆମକୁ ଏସ୍ ଯୋଗ କରିବା ପାଇଁ ପଡ଼େ। ଯଦି ଲାଷ୍ଟ ଲେଟର ୱାଇ ପୂର୍ବରୁ ଯଦି ଭାୱେଲଟି ଆସୁନାହିଁ, କନସୋନାଣ୍ଟଟି ଆସୁଛି, ତାହେଲେ ଆମେ କ'ଣ କରିବା? ସେ ଜାଗାରେ ୱାଇକୁ ଉଠେଇବା, ସେ ଜାଗାରେ ଆମେ କ'ଣ ଲେଖିବା? I
S.
S. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବର୍ତ୍ତମାନ ଆଲୋଚନା କରିବା।
Potato, brush, glass,
ଏଥିରେ କ'ଣ ଅଛି? ଲାଷ୍ଟ ଲେଟର ବସ୍ର ଲାଷ୍ଟ ଲେଟର ଏସ୍, ଗ୍ଲାସର ଲାଷ୍ଟ ଲେଟର ଦୁଇଟି ଏସ୍ ଆସୁଛି, ବକ୍ସର ଲାଷ୍ଟ ଲେଟର ଏକ୍ସ, ବେଞ୍ଚର ଲାଷ୍ଟ ଲେଟର CH, ବ୍ରାଞ୍ଚର ଲାଷ୍ଟ ଲେଟର CH, ପଟାଟୋର ଲାଷ୍ଟ ଲେଟର ଓ, ବ୍ରସର ଲାଷ୍ଟ ଲେଟର SH, ଗ୍ଲାସର last letter SS। S S S S CH SH O X। ଯଦି ଲାଷ୍ଟ ଲେଟର, କୌଣସି ୱାର୍ଡର ଲାଷ୍ଟ ଲେଟର ଯଦି S, SS, CH, SH, O, X ଯଦି ହୋଇଥାଏ, ଯଦି ଲାଷ୍ଟ ଲେଟର ଗୁଡ଼ିକ ଏଇମାନଙ୍କ ଭିତରୁ ଯଦି କେହି ଆସୁଥାନ୍ତି ଏସ୍, ଏସ୍ ଏସ୍, ଏଠି ଏସ୍ ଆସୁଛି ଲାଷ୍ଟ ଲେଟର ଏସ୍, ଏଠି last letter S H S S, ଏଠି ଲାଷ୍ଟ ଲେଟର CH SH, ଏଠି ଆସୁଛି ଏସ୍ ଏଚ୍, ଏଠି ଲାଷ୍ଟ ଲେଟର ଓ, ଏଠି ଲାଷ୍ଟ ଲେଟର ଏକ୍ସ। ତେଣୁ ଏଇ ଜାଗାରେ ଆମେ ଏଇ ସିଙ୍ଗୁଲାର ନମ୍ବର ଗୁଡ଼ିକୁ ଆମେ କିପରି ପ୍ଲୁରାଲ ନମ୍ବରରେ କନଭର୍ଟ କରିବା? ଏଠି କ'ଣ ହେବ? ଏଠି ଖାଲି ଇଏସ୍ ଯୋଗ କରିବା ଆମେ। ଏଥିରେ ଯଦି last letter S, S S, CH, SH, O, X ଯଦି ହୋଇଥାଏ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼େ? ଆମକୁ ଖାଲି ଇଏସ୍ ଯୋଗ କରିବା ପାଇଁ ପଡ଼େ। Glass, glasses, box, boxes, boxes, bench, benches, branch, branches, potato, potatoes, brush, brushes, glass, sorry, glass, glasses. ଯଦି ଲାଷ୍ଟ ଲେଟର ଏସ୍, ଏସ୍ ଏସ୍, ତେଣୁ ଆମକୁ ଏଥିରେ କ'ଣ କରିବା ପାଇଁ ପଡ଼ିଲା? ଖାଲି ଇଏସ୍ ଯୋଗ କରିବା ପାଇଁ ପଡ଼ିଲା। ସେମିତି tomato, tomato, tomatoes,
glass, mango,
mango, ଧନ୍ୟବାଦ, ମ୍ୟାଙ୍ଗୋ, ମ୍ୟାଙ୍ଗୋଜ,
match,
ମ୍ୟାଚ୍, ମ୍ୟାଚ୍ର matches,
Watch,
matches, watch, watches,
fox,
fox, foxes. କିନ୍ତୁ ଅକ୍ସ ବେଳେ କ'ଣ ହବ? ଅକ୍ସ ବେଳେ ଅକ୍ସନ୍, OXEN। ଏଠି ଆଉ ଆମେ ES add କରିବା ନାହିଁ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ଯଦି କୌଣସି ୱାର୍ଡ଼ର ବା କୌଣସି ଗୋଟେ ନାଉନର ଲାଷ୍ଟ ଲେଟର ଯଦି S, SS, X, CH, O, SH, SS ଯଦି ହୋଇଥାଏ, ତାର ପ୍ଲୁରାଲ ଫର୍ମର ରୂପ ଦେବା ପାଇଁ ଆମେ କ'ଣ କରିବା? କେବଳ ଖାଲି ES ଯୋଗ କରିବା।
Foot,
ଏଭଳି କିଛି ଅଛି foot, foot,
tooth,
tooth,
man,
MAN, man, woman,
mouse,
mouse,
louse,
louse, goose.
goose,
ତେଣୁ ଏମାନଙ୍କର ପ୍ଲୁରାଲ ଡବଲ ଓ ଥିଲେ ଡବଲ ଇ ହେଇଯିବ, feet, tooth, teeth, man, MEN, woman, WOMEN, mouse, mice, louse, lice, goose, geese. ଯଦି କୌଣସି ଗୋଟେ ୱାର୍ଡ଼ର ମିଡ଼ିଲ୍ ଲେଟର ଯଦି ଓ ଓ ହୋଇଥାଏ, ତାହେଲେ ସେ ଓ ଓ ବଦଳରେ ଆମେ ଇ ବସେଇଦେଲେ ତା ପ୍ଲୁରାଲ ଫର୍ମରେ ରୂପାନ୍ତରିତ ହୋଇଯିବ। Foot, feet, tooth, teeth, man, men. ଏ ଉଠିଲା, ସେ ଜାଗାରେ ଇ ବସୁଛି। ଏଠି WMN, ଏ ଜାଗା ବଦଳରେ ଆମେ ଇ ବସାଉଛନ୍ତି। Mouse, mice, louse, lice, goose, geese. ତାପରେ କିଛି ଅଛି କମ୍ପାଉଣ୍ଡ ନାଉନ୍ ଅଛି, କିଛି କମ୍ପାଉଣ୍ଡ ନାଉନ୍ ଅଛି, ଯେମିତିକି mother in law, mother in law, mother in law. ଏହାର ପ୍ଲୁରାଲ ଫର୍ମ ଯେତେବେଳେ ଆମେ ମଦର ଇନ୍ ଲ ଯାଉ କରିବାନି, mothers in law, mothers in law,
brother-in-law,
sister in law, sister in law, sisters in law,
brother-in-law,
brother in law, brothers in Law.
Father-in-law.
ଏଇଭଳି ଆମେ ଏଇ କମ୍ପାଉଣ୍ଡ ନାଉନକୁ ଆମେ ଏଇଭଳି ଭାବରେ, ମୁଖ୍ୟ କଥା ହେଉଛି main mother in law, main ନାଉନଟି ଏଥିରେ ଏଇ କମ୍ପାଉଣ୍ଡ ନାଉନରେ ମେନ୍ ନାଉନଟି ହେଉଛି ମଦର। ମଦରକୁ ଆମେ କରିବା ମଦର୍ସ, ସିଷ୍ଟରକୁ କରିବା ସିଷ୍ଟର୍ସ, ବ୍ରଦରକୁ କରିବା ବ୍ରଦର୍ସ, ବ୍ରଦର୍ସ ଇନ୍ ଲ। ପିଲାମାନେ ଭୁଲ କରନ୍ତି, ପିଲାମାନେ ଲେଖିଦିଅନ୍ତି father in law, father in law, father in law. ସେମାନେ କ'ଣ କରିଦିଅନ୍ତି ନା father in laws, father in laws. It is completely wrong. It is completely wrong. Fathers in law କରିବା। ଏଠି ଏସ୍ ଯୋଗ ନ କରି ବା ଏଠି ଏସ୍ ନ ଦେଇ ଆମେ ଏଠି ଏସ୍ ଦେବା, ଫାଦର୍ସ ଇନ୍ ଲ। ତାପରେ ଆମେ ଶିଖିବା କିଛି ପ୍ରନାଉନ୍, କିଛି ପର୍ସନାଲ ପ୍ରନାଉନ୍ର ପ୍ଲୁରାଲ ଫର୍ମ ଆମେ ଶିଖିବା। ଆଇ, ମୁଁ, ଆଇର ପ୍ଲୁରାଲ we. He, ହିର plural
They.
They. She, ପୁଅ, ସିର plural They.
They.
You, your plural You.
You.
ଇଟ୍ର plural ଦେ। ଇଟ୍ର ପ୍ଲୁରାଲ ଦେ। ମାଇ, ମାଇର ପ୍ଲୁରାଲ ମୋର, ମାଇର ପ୍ଲୁରାଲ ଆୱାର। His, ହିଜ୍ର plural
Their.
Their. Her, her plural Their.
Their.
Your, your plural your. Mine, mine plural ours. Hers plural theirs.
Theirs.
His plural theirs.
Theirs.
Its plural, its plural theirs. I am a boy. ମୁଁ ଜଣେ ବାଳକ। We are boys. He is a boy. They are boys. She is a girl. They are girls. You are a man. You are men. It is a Basket, their baskets. This,
These.
This ର plural these. That,
Those.
Those. Myself, myself, reflexive noun. Myself.
Ourselves.
Myself reflexive pronoun ର ourselves, ourselves. Itself, itself, itself ର plural itself, themselves. Myself, reflexive pronoun.
Ourselves.
Myself, ourselves, ourselves. Yourself, yourselves, yourselves. Himself, themselves. Herself,
Themselves.
Self,
Selves.
Selves. ପ୍ରଥମେ ଯେଉଁ ପଢ଼ିଥିଲେ ଲାଷ୍ଟ ଲେଟର ଯଦି ବା ୟା ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା, ଲାଷ୍ଟ ଲେଟର ଯଦି ଏଫ୍ ଆସୁଛି, ତାର ପ୍ଲୁରାଲ ଫର୍ମକୁ ଆମେ ରୂପାନ୍ତରିତ ଯେତେବେଳେ କରନ୍ତି, ଏଫ୍କୁ ଉଠେଇ ଆମେ ଭି ଏସ୍ ଯୋଗ କରନ୍ତି। Have you any doubt?
No.
ଗୋଟେ ସେଣ୍ଟେନ୍ସ ଲେଖୁଛି, I am a boy. It is a singular sentence. It is a singular sentence. I am a boy. ଏଥିରେ ଯେ ସବଜେକ୍ଟ ସିଙ୍ଗୁଲାର, ଭାର୍ବଟି ଯେଉଁଟା ଅଛି ତାହା ମଧ୍ୟ ସିଙ୍ଗୁଲାର। ଏଇଟା ହେଉଛି ମେନ୍ ଭର୍ବ, ଆର୍ଟିକଲଟି ଅଛି ଏ ବୟ। ଏଇଟାକୁ ଆମେ କନଭର୍ଟ କରିବା ପ୍ଲୁରାଲରେ, ଏଇ ସେଣ୍ଟେନ୍ସଟା ପ୍ଲୁରାଲ ସେଣ୍ଟେନ୍ସରେ ପରିଣତ କରିବା। ଏଇଟା ପ୍ଲୁରାଲ ରୂପ ଦେବା। ଆଇର ପ୍ଲୁରାଲ we, we ପାଖରେ ଆଉ ଏମ୍ ଆସିବନି। We are boys, we are boys. He is my grandson. He ର ପ୍ଲୁରାଲ କ'ଣ ଆସିବ?
They.
They. They are ମାଇର ପ୍ଲୁରାଲ କ'ଣ ହବ? Our.
Our.
Our grand Grandsons.
Sons.
This pen is mine. This pen is mine. These
Pens are
These pens are
ours.
Ours. It is my old car. They are
Our.
Our. ଆଡଜେକ୍ଟିଭର କିଛି ପରିବର୍ତ୍ତନ ହେବନି। ଆଡଜେକ୍ଟିଭର ସିଙ୍ଗୁଲାର ପ୍ଲୁରାଲ ଫର୍ମ ନାହିଁ। They are our
Old cars.
Old cars. I do my work myself. I do my work myself. We do our work ourselves.
Our
A child cannot, sorry, a baby cannot eat itself. A baby cannot eat itself. Babies cannot, cannot ଗୋଟେ modal verb, ତାର କିଛି ପରିବର୍ତ୍ତନ ହେବନି, cannot eat themselves. ଏକୁ ବାଦ ଦେଇଦେଲେ ତେଣୁ ମୁଁ କେତୋଟି ସେଣ୍ଟେନ୍ସର ଉଦାହରଣ ଦେଲି। ପ୍ରଥମ ସେଣ୍ଟେନ୍ସଟି ସିଙ୍ଗୁଲାର ଫର୍ମରେ ଥିଲା, ସେକେଣ୍ଡ ଏଇଟା ସିଙ୍ଗୁଲାର ଫର୍ମ, ଏଇଟା ହେଉଛି ତାର ପ୍ଲୁରାଲ ଫର୍ମ। ଏଇଟା ସିଙ୍ଗୁଲାର ଫର୍ମ, ସେଣ୍ଟେନ୍ସଟି ସିଙ୍ଗୁଲାର ଫର୍ମରେ ଅଛି, ଏଇଟା ପ୍ଲୁରାଲ ଫର୍ମରେ ଅଛି। ଏ ସେଣ୍ଟେନ୍ସଟି ସିଙ୍ଗୁଲାର ଫର୍ମରେ ଅଛି, ଏ ସେଣ୍ଟେନ୍ସଟି ପ୍ଲୁରାଲ ଫର୍ମରେ ଅଛି। ଏକୁ ବାଦ ଦେଲେ ଆହୁରି କିଛି ନାଉନ୍ ଅଛି। ଆମେ ସାଧାରଣତଃ book, books,
Apple.
Apple, apples,
Cat.
Cat, cats. ତେଣୁ ଏମାନଙ୍କ ପାଇଁ
Dog.
Dog.
Ear.
ତେଣୁ ଏଇ ନାଉନ୍ ଗୁଡ଼ିକୁ ଆମେ ଇଜିଲି ପ୍ଲୁରାଲ ଫର୍ମରେ ରୂପାନ୍ତରିତ କରିପାରନ୍ତି ବା ଆମର ପ୍ଲୁରାଲ ନମ୍ବର ଲେଖିପାରନ୍ତି। ତେଣୁ ଆଜିର ସେସନ୍ କ୍ଲାସ୍ର ସାରାଂଶକୁ ମୁଁ ଆଉ ଥରେ ସୂଚେଇ ଦେବା ପାଇଁ ଚାହୁଁଛି, କିଛି ୱାର୍ଡ଼ ଆସୁଛି, ତାର ଏଣ୍ଡିଂ ଲେଟର ବା ତାର ଲାଷ୍ଟ ଲେଟର ୱାଇ।
Horse. Ox.
ପିଲାମାନେ, ତୁମେ ଏହାର ପ୍ଲୁରାଲ ନମ୍ବର କହିବ। ବର କୁହ।
Boys.
Boys. Baby.
Babies.
ଏଠି ୱାଇ ଉଠିବ ନା ଉଠିବନି?
ଉଠିବ।
ଉଠିବ। କ'ଣ ପାଇଁ ଉଠିବ?
କାରଣ ତା ପୂର୍ବରୁ ଭାୱେଲ ନାହିଁ।
ଭାୱେଲ ନାହିଁ, କନସୋନାଣ୍ଟ ଅଛି, ତେଣୁ ବେବିଜ୍। ୱାଇ ଉଠିବ, IES ଯୋଗ ହେବ।
ହବ।
ୱୋଲ୍ଫ।
Wolves.
କ'ଣ ହବ ସ୍ପେଲିଂ?
Wolves.
Calf.
Calves.
CL S.
VES.
Bench.
Benches.
Benches. କ'ଣ ଯୋଗ କରାଯିବ?
ES.
ES. ଗ୍ଲାସରେ କ'ଣ ଯୋଗ କରାଯିବ?
ES.
କ'ଣ ପାଇଁ?
ଡବଲ ଏସ୍ ଥିବାରୁ।
ଡବଲ ଏସ୍ ଥିବାରୁ। ଯାହାର ଲାଷ୍ଟ ଲେଟର CH, SH, bus, ବସ୍ର ଲାଷ୍ଟ ଲେଟର ଏସ୍, ଯାହାର ଲାଷ୍ଟ ମ୍ୟାଙ୍ଗୋ, ଯାହାର ଲାଷ୍ଟ ଲେଟର ଆସୁଥିବ S, CH, SS, S, O, SH, ଏ ୱାର୍ଡ଼କୁ ଆମେ ପ୍ଲୁରାଲ ଫର୍ମ ରୂପ ଦେବା ପାଇଁ ଆମେ କ'ଣ ଯୋଗ କରନ୍ତି? ES। Mango.
Mangoes.
କ'ଣ ଯୋଗ କରାଯିବ?
ES.
Ox.
Oxen.
Box.
Boxes.
Leaf.
Leaves.
City.
Cities.
Y ପୂର୍ବ ନାହିଁ, ଭାୱେଲ ନାହିଁ, ତେଣୁ ୱାଇ ଉଠିବ, IS ଯୋଗ କରାଯିବ। ଟୁଥ୍।
Teeth. Brushes.
Roof.
Roofs.
F ଉଠିବ?
ନା।
ମି।
Them.
Them. ତେଣୁ ତୁମକୁ ରିକ୍ୟାପ୍ କରିଦେଲି, ରିମାଇଣ୍ଡ କରିଦେଲି। ଏଇଭଳି ସିଙ୍ଗୁଲାର ନାଉନକୁ ପ୍ଲୁରାଲ ଫର୍ମରେ, ପ୍ଲୁରାଲ ନମ୍ବରରେ ରୂପାନ୍ତରିତ କରିବ। କିଛି ଅବଜେକ୍ଟିଭ ପ୍ରନାଉନ କିଛି ରହିଛି। ମି, ମୋତେ, ଆମମାନଙ୍କୁ, ଅସ୍, ମି, ଅସ୍।
ତାପରେ ଆସିବ ମତେ, ତାପରେ ତୁମକୁ। ତୁମକୁ ୟୁ, ତାର ପ୍ଲୁରାଲ ଫର୍ମ ମଧ୍ୟ ୟୁ। ହିମ୍, ତାକୁ, ଦେମ୍, ସେମାନଙ୍କୁ। ହିମ୍, ଦେମ୍, ହାର, ଦେମ୍। ଗୋଟେ ରେଡ଼ିଓ, ରେଡ଼ିଓର ପ୍ଲୁରାଲ ଫର୍ମ କ'ଣ ହେବ? ରେଡ଼ିଓ।
ରେଡିଓଜ।
ରେଡ଼ିଓଜ। କ'ଣ ବସିବ? ଇଏସ୍ ବସିବ।
ହଁ।
ରେଡ଼ିଓର ଇଏସ୍ ବସିବ। ଆଉ କିଛି ସେଣ୍ଟେନ୍ସ ଦେବା କି? ସିଙ୍ଗୁଲାର ସେଣ୍ଟେନ୍ସକୁ ପ୍ଲୁରାଲ ଫର୍ମରେ ରୂପାନ୍ତରିତ କରିବା କି? ଏଇଟା କହିଲ। କୁହ, ଏଇଟା କୁହ।
They saw a big tigers in
They saw, ଆଇର plural?
They.
We. ମୁଁ ଦେଖିଲି, ଆମ୍ଭେମାନେ ଦେଖିଲୁ। We saw a big tiger, ଗୋଟିଏ ବଡ଼ ବାଘ। ଆମେ କ'ଣ ଲେଖିବା? We saw. ତେଣୁ ଏଠି ଗୋଟିଏ ଦେଖିବା, ଗୋଟିଏକୁ ଆମେ ପ୍ଲୁରାଲ କରିଦେବା। We saw many tigers, many tigers in the jungle. ଏଠି ଜଙ୍ଗଲ ହବନି। ୱାଟର, ୱାଟରର ପ୍ଲୁରାଲ କ'ଣ ହବ?
Water. Water.
Water.
Hair.
Hair, hair plural?
Hair.
ସେଇ hair.
Milk.
Milk, milk.
Oil.
Oil, oil.
Blood.
Blood. These nouns are uncountable nouns. ଆମେ କାଉଣ୍ଟେବଲ ନାଉନ୍ ଗୁଡ଼ିକୁ ପ୍ଲୁରାଲ ନମ୍ବରରେ ରୂପାନ୍ତରିତ କରିପାରନ୍ତି। Uncountable: rice, rice, rice.
Salt.
Salt, salt, salt. Sand, ବାଲି, sand.
Sugar.
Sugar, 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 ସେଇ ସୁଗାର, ସୁଗାର, ସୁଗାର।
Soil.
ହଁ, ଆମେ ଜାଣିଲେ ଯେଉଁ ଜିନିଷକୁ ଯେଉଁ ବସ୍ତୁକୁ ବା ଯେଉଁ ଦ୍ରବ୍ୟକୁ ଗଣି ହୁଏ ନାହିଁ, ତାହାକୁ ଅନକାଉଣ୍ଟେବୁଲ୍। ପାଣିକି ଗଣି ହୁଏ ନାହିଁ, ହେୟାରକୁ ଗଣି ହେବ, ମିଲ୍କକୁ ଗଣି ହେବ ନାହିଁ। ଆଉ ୟାର ପୁଣି ପ୍ଲୁରାଲ ଫର୍ମ ଯଦି ୟାକୁ ବି ପ୍ଲୁରାଲ ଫର୍ମରେ ଆମେ ଦେଖେଇ ପାରିବା। ଗୋଟେ ସେଣ୍ଟେନ୍ସ ଲେଖୁଛି, I have a glass full of water. ମୋର ଗୋଟିଏ ପାଣିପୂର୍ଣ୍ଣ ଗୋଟିଏ ଗ୍ଲାସ୍ ପାଣି ଅଛି, ଗୋଟେ full glass. I have a glass full of water. Full glass ପାଣି ଅଛି। I have two glasses full of water. ତେଣୁ ଏ ବାକ୍ୟକୁ ଆମେ ପ୍ଲୁରାଲ ରୂପ ଦେଇଦେଲେ, କିନ୍ତୁ କେଉଁଠି ଚେଞ୍ଜ ହେଲା? ୱାଟର କିଛି ପରିବର୍ତ୍ତନ ହେଲା ନାହିଁ। କେଉଁଠି ପରିବର୍ତ୍ତନ ହେଲା? A glass, two glasses. They have a bucket full of water. ସେମାନଙ୍କର ବାଲ୍ଟିଏ ଫୁଲ୍ ବାଲ୍ଟି ପାଣି ଅଛି, ଗୋଟିଏ ବାଲ୍ଟି ପାଣି ଅଛି। They have a bucket full of water. ସେମାନଙ୍କର ଯଦି 10 ବାଲ୍ଟି ପାଣି ଥାଏ, ତାହେଲେ କ'ଣ କେମିତି ଲେଖିବା? They have 10 buckets full of water. ତାହେଲେ ଏଠି ଆମେ କ'ଣ ଶିଖୁଛନ୍ତି? ଯେଉଁ କଣ୍ଟେନରରେ ଅଛି, ଯେଉଁ କଣ୍ଟେନର, ଯେଉଁ ପାତ୍ରରେ ଅଛି, ସେଇ ପାତ୍ରର ସିଙ୍ଗୁଲାର ଫର୍ମକୁ ଆମେ ପ୍ଲୁରାଲ ଫର୍ମରେ ପରିଣତ କରିପାରିବା ବା ତାର ସିଙ୍ଗୁଲାର ନମ୍ବରକୁ ଆମେ ପ୍ଲୁରାଲ ନମ୍ବରରେ ପରିଣତ କରିପାରିବା। ଏଠି କଣ୍ଟେନର କ'ଣ? କେଉଁ ପାତ୍ର ରଖିଛନ୍ତି, ପାଣି ରଖିଛନ୍ତି?
A glass.
ଗୋଟିଏ ଗ୍ଲାସ୍ ଅଛି କଣ୍ଟେନର। ଏଠି ହେଉଛି କଣ୍ଟେନରଟି ଗ୍ଲାସ୍। ଏଠି କଣ୍ଟେନର କ'ଣ?
Bucket. A bucket.
Bucket. ତେଣୁ ସେ ବକେଟର ପ୍ଲୁରାଲ ଫର୍ମରେ ଆମେ ପରିଣତ କରିପାରିବା। ସେଇ ବକେଟକୁ ଆମେ ପ୍ଲୁରାଲ ନମ୍ବରରେ ପରିଣତ କରିପାରିବା। କଣ୍ଟେନର, ତେଣୁ ଖାଲି ୱାଟର କିଛି ପରିବର୍ତ୍ତନ ହେଉନି। ୱାଟର ନାଉନର କିଛି, ଅନକାଉଣ୍ଟେବଲ୍ ୱାଟର ଯେହେତୁ ଅନକାଉଣ୍ଟେବଲ୍ ନାଉନ୍, ନାଉନର କିଛି ପରିବର୍ତ୍ତନ ହେବ ନାହିଁ। କେବଳ ଯେଉଁ କଣ୍ଟେନର ରହୁଛି, ମୋ ପାଖରେ ଗ୍ଲାସ୍ ପାଣି ଅଛି, ମୋ ପାଖରେ 2 ଗ୍ଲାସ୍ ପାଣି ଅଛି, ଟୁ ଗ୍ଲାସେସ୍ ଅଫ୍ ୱାଟର। ସେମାନଙ୍କ ପାଖରେ ଗୋଟିଏ ବାଲ୍ଟି ପାଣି ଅଛି, ସେମାନଙ୍କ ପାଖରେ 10 ବାଲ୍ଟି ପାଣି ଅଛି। ତେଣୁ ଆମେ ଏଇଠି ଏଣ୍ଡ କରିବା। ଆମେ ଆଜି ଏଇଠି ଏଣ୍ଡ କରିବା। ଆଜିର ଟପିକଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ଅନୁରୋଧ।